ଦେଖନ୍ତୁ, ବର୍ତ୍ତମାନ ଶଳା ଭେଣେଇକୁ ସଜ କରି ନା କି ଭେଣେଇ ଶଳାକୁ ସଜ କରିଦଉଛନ୍। ଦେଖି ଟିକେ ତୋର ମେକଅପ୍ ଧୁବଲା ଦେଖାଯାଉଛି କ୍ୟାମେରା ଦେଖ କେମିତି। ଲିପଷ୍ଟିକ୍ ଲଗେଇ ଦଉଛୁ। ଆଜି ହେଉଛି ଗଣେଶ ପୂଜା ତ, ସେଥିପାଇଁ ଜିତୁ ସକାଳୁ ସକାଳୁ ରେଡ଼ି ହେଇଛି ଆଉ ତାକୁ ମେକଅପ୍ କରାହେଉଥିଲା ନା।
ସେଟା ଭଲ ଦେଖାଯାଏ।
ଆଖି ବନ୍ଦ କରିକି ଲିପଷ୍ଟିକ୍ ଲଗେଇବା।
କି କହିଲୁ? ଆଖି ବନ୍ଦ କରିକି ଲିପଷ୍ଟିକ୍ ଲଗେଇ ଦେଇଛ। ତ ଦେଖନ୍ତୁ, ବର୍ତ୍ତମାନ ଜିତୁର ମେକଅପ୍ କମ୍ପ୍ଲିଟ୍। ଟିକେ ଦେଖି ଆଡ଼େ। ଏ ନୂଆ ସାର୍ଟ, ନୂଆ ସାର୍ଟ, ନୂଆ ସୁଟ୍।
ଟିକେ ଲିପଷ୍ଟିକ୍ ଲଗା ଯାଇ ଭଲ ଲାଗିବ।
ତାଙ୍କର ସ୍କୁଲ ଆଇଡେଣ୍ଟି କାର୍ଡ଼ ନେଇକି ଯାଇତେ କହୁଛନ୍ତି ନେ। ଏବେ ଫାଷ୍ଟ ଯିବ, କେଠି ଯିବ ଫାଷ୍ଟ?
ଟ୍ୟୁସନ୍।
ତାପରେ ସ୍କୁଲ। ନଡ଼ିଆ କାହିଁ ତୋର? କାହିଁ ଦେଖାରେ ନଡ଼ିଆଟା। ଦେଖନ୍ତୁ, ନଡ଼ିଆ ବି ନେଇ ଆସିଛି। ଏତିକି ଟିକେ ନଡ଼ିଆଟା। ତ ଆଉ ସବୁ ବାହାରୁଛନ୍ତି, ପୂଜା ଆସିଲେ ସବୁ ଦେଖେଇବି ତାଙ୍କର ମାନଙ୍କୁ ବି। ଜିତୁ ବର୍ତ୍ତମାନ ରେଡ଼ି। ତା ସାଇକେଲ ନଡ଼ିଆ ବି ଟାଙ୍ଗି ସାରିଲା। ତ ଦେଖନ୍ତୁ, ପଚାକୁ ବର୍ତ୍ତମାନ ରେଡ଼ି କରା ଚାଲିଛି। ପଚା, ତ ସାର୍ଟଟା ଟିକେ ଲାଇଟ୍ ଜଳା ତ। ଦେଖନ୍ତୁ, ପଚା ଡିଜାଇନ ସାର୍ଟ ମାରିଲା ମାନେ ପଚାକୁ ଯିଏ ମାରିବ ତା ଲାଇଟ୍ ଜଳିବ। ଏଇ ଦେଖା, ଏଇଠି ଦେଖନ୍ତୁ, ପଚା ସାର୍ଟଟା ଲାଇଟ୍ ଜଳୁଛି, ସ୍ପାଇଡରମ୍ୟାନ୍। ଏଇ ଦେଖ, ମାଡ଼ ବସିଲା ମାନେ ମେକଅପ୍ ଟିକେ ମେକଅପ୍ ହବୁନୁ।
ନୂଆ ଷ୍ଟାଇଲ୍ ସବୁ।
ମେକଅପ୍ ଟିକେ। ପଚା ବର୍ତ୍ତମାନ ଦୌଡ଼ିକି ପଳେଇଲା। ବର୍ତ୍ତମାନ ସୀମା ପାଗିଲି ଆସିଗଲା। ନୂଆ ଡ୍ରେସ୍, ମେକଅପ୍ ହେବା ପାଇଁ ଆସିଛି ନା? ମେକଅପ୍ ଜିନିଷ କିନ୍ତୁ କିଛି ନାହିଁ ନି। ପଚା ବି ରେଡ଼ି, ସିଆଡ଼େ ସୁମିତ ରେଡ଼ି ହେଉଛି। ପଚା, ଟିକେ ପାଉଡର ମାଉଡର ଲଗା। ଆଇ ତ, ଆଇ ତ। ଦେଖନ୍ତୁ, ବର୍ତ୍ତମାନ ପଚାର ମେକଅପ୍ ଚାଲିଛି। ଜିତୁର ସରିଲା, ପଚାର ମେକଅପ୍ କମ୍ପ୍ଲିଟ୍ ହେଇଛି। ପଚାର ମେକଅପ୍ କମ୍ପ୍ଲିଟ୍। ଏବେ ଝାମ୍ପୁଡ଼ି ମୁଣ୍ଡି ଆସିଛି, ତାର ମେକଅପ୍ ହବ ଏଇନା।
ଆମ ମେକଅପ୍ ହେଇନି।
ମେକଅପ୍ ଦେଖ, ପୁରା ହିଟଲର ଆଦେ ପାଉଡର କିଛି ଛାଡ଼ିନି। ଦେଖ, ଏ ନୂଆ ସାର୍ଟ କିଲୋ, ଏ ସୁଟଟା ଏମିତି କେନ୍ତା କି ଦେଇଛୁ? ଆଉ ପଚାର ଦେଖ, ପଚାର ଷ୍ଟାଇଲ ପୁରା ଡନ୍ ହିରୋ। ଆଉ
ପଚା ଆଜି ଲିପଷ୍ଟିକ୍ ଲଗେଇଛି ଟିକେ।
ଦାନ୍ତି ମେକଅପ୍ ଚାଲିଛି ବର୍ତ୍ତମାନ।
ବାବା, ଦେଖ, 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 ଦେଖ।
ପଞ୍ଚି ଦେବ ଭଣେଇ ନା।
ପୋଛା ପୋଛି ନାହିଁ ଆଉ।
ତ ମେକଅପ୍ ସରିଲା ପରେ ସମସ୍ତଙ୍କୁ ଦେଖେଇବି। ଆଉ ଇତି ଯଦି ଟିକେ ନେଇକି ସ୍କୁଲ ଟିକେ ଦେଖେଇବି ପୂଜା ହେଲା ତ ସିଏ ତ ସ୍କୁଲ ଗାର୍ଡିଆନ ଆଉ ସେ ପୂଜା ଦେଖେଇବ କେଠି? ସିଏ ତ ସବୁ କାମ କରିବ।
ତାଙ୍କ ଦିଦି ମାନେ ତାକୁ ପଚାରି କରନ୍ତି ସବୁ।
ଇତି ହେଲା ସ୍କୁଲ ଗାର୍ଡିଆନ, ତାଙ୍କ ଦିଦି ସବୁ ପଚାରିକି ଇତିକୁ କରା କରାନ୍ ଆଉ ଇତି
ହଁ ତ, ଏଠି ସବୁ କରା କର ହଁ, ପାଣି ଆଣତେ ଗୋଟେ, ପାଣି ଆଣିବ।
ନା। ହଁ।
ପଚା ଟିକେ ଆଜି ଭୋଗ ଆଣିଦେବୁ। କି କହୁଛୁ?
ଯାହା କୁହନ୍ତି ସେ କରେ।
ଝଣ୍ଟେଇ ତ କହିବ, ଝଣ୍ଟେଇବେ, ଝଣ୍ଟେଇବ।
କି କହୁଛୁ ତାହେଲେ? ଭୋଗ ଟିକେ ଆଣିଦେବୁ ପଚା।
ଥିବ।
ହେଁ?
ଏମିତି କରବା ଦିଆଯାଏ।
ପଚା ଭୋଗ ଟିକେ ଆଣିଦେବୁ ଆଜି। କି କହୁଛୁ?
ଚୁଡ଼ା।
ଚୁଡ଼ା ନା?
ଚୁଡ଼ା ବହୁତ ସେ ମୁଣ୍ଡିଆ ବୁକୁଦିନ ଭଲ।
ବର୍ତ୍ତମାନ ଲିପଷ୍ଟିକ୍ ଲଗା ଚାଲିଛି।
କେମିତି ଦେଖାଯାଉଛି? ଲିପଷ୍ଟିକ୍ ଫିପଷ୍ଟିକ୍ ମାରିବ, ଭଲ ଦେଖାଯିବ।
ସେଇ ଆର ଲିପଷ୍ଟିକ୍ ମେଡ୍
ହାତ କାଟି ଦେଇଥିଲା।
ଏଟା ମୋରଟା।
ହାତଟା ଭଲ।
ବର୍ତ୍ତମାନ ଦେଖନ୍ତୁ, ମିତ ହିରୋଇନ ସଜାଲିଛି ବର୍ତ୍ତମାନ।
କାହା ପାଇଁ?
ଟାଙ୍ଗରିରେ ବନ୍ଦ ଅଛି, ତାର ବି ଅଧା ହେଇଛି, କମ୍ପ୍ଲିଟ୍ ହେଇନି।
ବାବା, ଘୁରଲ ୟା ଟିକେ।
ଖାଇବୁ ନା?
ଟିକେ ଟିକେ ମେକଅପ୍ ହେଇକି ଛାଡ଼ି ଦିଆଯାଉଛି, ଫୁଲ୍ ହେଇପାରେନି।
ମାରି ମରେଇ ଦେବି କାହାର ଅଛି।
କାହାକୁ ମରେଇବୁ ଲୋ? ହେଁ, କାହାକୁ ମରେଇବୁ?
ତୁ ବେଶୀ ତୋର ହାତ ଉଠେନି ଲୋ। କି ହଉଛି ତୋର?
ଚାଲନ୍ତୁ, ସବୁ ବର୍ତ୍ତମାନ ମେକଅପ୍ ଚାଲିଛି। ମେକଅପ୍ ସରିଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସଜ ହେଇଛନ୍ତି ସମସ୍ତେ।
ସ୍କୁଲରୁ ଆଇଲେ।
ତ ଦେଖନ୍ତୁ, ବର୍ତ୍ତମାନ ସବୁ ରେଡି। ଦେଖିଲି ଇତି ଟିକିଲି ନଗେଇନୁ ଟାଙ୍ଗରି ଭକ୍ତି କି ଲିପଷ୍ଟିକ୍। ବର୍ତ୍ତମାନ ମିତ ବି ରେଡି, ସୀମା ପାଗଲି ବି ରେଡି। ମିଶି ପଚା ବାବୁ କୁଆଡ଼େ ଗଲା?
ଏଟା ମୁଇଁ ଆଜକେ କେମିତି ହେଇଛୁ ଟିକେ।
ବର୍ତ୍ତମାନ ପୂଜା ଚାଲିଲେ, ଇଆଡ଼େ ତାଙ୍କର ଦୁଇ ଜଣ, ସିଆଡ଼େ ତାଙ୍କର ତିନି ଜଣ।
ତ ଦେଖନ୍ତୁ, ବର୍ତ୍ତମାନ ପଚା ପୂଜାରୁ ପଳେଇ ଆସିଲାନି, ସରିଗଲାନି ପୂଜା ତାଙ୍କର। ସରିଗଲା ପୂଜା? କେମିତି ହେଲା ପୂଜା? କେମିତି ହେଲା? ଆଉ ଏଟା ରୁବି ବି ସେପଟେ ଆଇଲାନି। ଆଉ ଦେଖା, ଭୋଗ ଦେବେ କଣ କଣ କି ଭୋଗ ଦେଖ ତୁମର?
ଚୁଡ଼ା ଭୋଗ।
ଚୁଡ଼ା, ମୁଗ, ସୁଲା।
ଆଉ ବୁନ୍ଦିଆ।
କି ମାଗିଲୁ କହ ଠାକୁରକୁ?
କିଛି ମାଗିନି, ନଡ଼ିଆ ଗୋଟେ ଖାଇଥିଲି।
ଆଉ?
ଆଉ କିଛି ନାହିଁ।
କି ପୂଜା କରତେ ଯାଇଥିଲୁ, ଠାକୁରକୁ କି ମାଗିଲୁ?
କିଛି ମାଗିନି।
ଆଉ ତାହେଲେ କି କରତେ ଯାଇଥିଲୁ? ଭୋଗ ଖାଇଥିଲି ଆଉ?
ଏଠା ନଡ଼ିଆ ଫାଟା ସେନା ଏଠି ପାଖରେ ନଡ଼ିଆ ଥିଲା। ହଁ, ସେତେବେଳେ ଯାହାର ପୂଜା ସରିଗଲା ସେ ଭୋଗ ଆଣିଲେ। ଆମେ ବସିଲା ବେଳେ ଠିଆ କରିଲେ, ମୁଁ ଭୋଗ ଆଣିନି, ପଛରେ ଥିଲି, ଆଗରେ ବସିଗଲି।
ଯାଇକି ନେଇଲୁ। ସେ ମୁଇଁ କହୁଛେ ଗଣେଶ ପୂଜା କି ନେଇ କରନି ସ୍କୁଲରେ, ପାଠ ଦେବ, ପାଠ ହୁଏ ବୋଲି ଲୋକମାନେ କରନି। ତୁ ଜୁହାରିନି ଠାକୁରକୁ?
ହୁଁ, ଜୁହାର ନହେଲେ।
ଜୁହାରିକିରି କି କହିଲୁ, କି ମାଗିଲୁ? ମାଗିଥିବୁ ଜୁହାରିକିରି, ପାଠ ଦିଅ ନା ମୋତେ ବେଶୀ ଭୋଗ ଦିଅ। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି, ଛଡ଼ାଛାଡ଼ି ମାନେ ଯେ ଯେଉଁଠି ଯାଇଥିଲେ ସ୍କୁଲ, ପୂଜା ସରିଯାଇଛି। ତ ବର୍ତ୍ତମାନ ଆମେ ନିଜ ସହିତ ବସିଛୁ ଏଠି।
ବର୍ଷା ଆସିଲା।
ନୂଆ ଘରେ ବସିଛୁ। ତ ଏଟା ବର୍ତ୍ତମାନ ଥିଲା ଆଜବେଷ୍ଟର ଘର ଥିଲା, ତ ତାକୁ ଭାଙ୍ଗିକି ନୂଆ ଘର ତିଆରି ହେଇଛି। ଇନ୍ଦିରାବାସ ଯେଉଁ ଆସିଥିଲା ଆମର, ତ ନୂଆ ଘର ତିଆରି ହେଇଛି, ଛାତ ପଡ଼ିଯାଇଛି। ତ ବର୍ଷା ବହୁତ ଜୋରରେ ହେଉଛି ବାହାରେ, ତ ଆମେ ସେଥିପାଇଁ ବସିଛୁ ଏଠି। ଆଉ ଏପଟେ କଲେଜରେ ଘଟଗାଁ ଘଟ ନେଇକି ଆସୁଥିଲେ, ତ ଆମେ ଯାଇଥିଲୁ ଦେଖିବା ପାଇଁ। ବର୍ଷା କାରଣରୁ ଭିଜି ଯାଇଛୁ, ସେଥିପାଇଁ ଦୌଡ଼ିକି ପଳେଇ ଆସିଛୁ, କାହିଁକିନା ଏଠି କଲେଜ ଆଙ୍କ ଘର ପାଖରେ, ତ ସେଥିପାଇଁ ଯାଇଥିଲୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ତା ଗାଁରେ ତ ପୂଜା ହେଉଛି, କିନ୍ତୁ ଘଟଗାଁ ଆଣିତେ ଯାଇନାହାନ୍ତି ସେମାନେ, ତ ସେଥିପାଇଁ ତାଙ୍କ ଲେଟ୍ ହେବ, ରାତି ହେଇଯିବ ବୋଧେ। ତ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ, ତ ଆମେ ଏତିକିରେ ଏଣ୍ଡ କରୁଛୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆଗକୁ ପାଇଁ ଢେର ସାରା ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାଇପାରିବୁ ଆଉ ଡେଲି ଡେଲି ଭିଡ଼ିଓ ପାଇଁ ଇଚ୍ଛା କରିବୁ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ କାଲି ଦେଖା ହେବ। ମୁଁ ଦେଖେଇବି ଆପଣମାନଙ୍କୁ ଗାଁରେ କେମିତି ମୂର୍ତ୍ତି, କେମିତି ପୂଜା ହେଇଥିଲା। ରାତିରେ ଆଜି ରେକର୍ଡ଼ ମୁଁ କାଲି ଦେଖେଇବି ଆପଣଙ୍କୁ। ତ ଆମେ ନିଜ ସହିତ ବସିଛୁ, ତ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ।
ପୁଣି ଦେଖା ହେବା ଗୋଟିଏ ନ୍ୟୁ ବ୍ଲଗରେ। ଆଜି ଏଇଠି ଏଣ୍ଡ କରୁଛୁ।
ଚାଲନ୍ତୁ, ବର୍ତ୍ତମାନ ରଖୁଛୁ।